ଏମାନେ ସବୁ ଗୋଟେ ଗପ କହୁଛନ୍ତି ତମକୁ। ଏସବୁ ଯାହା କହୁଛନ୍ତି ନା, ସବୁ କିଛି ମିଛ।
ଆଚ୍ଛା ବୈଶାଖୀ, ସେମାନେ ସବୁ ଯାହା କହିଲେ ସେ କଥାଟା କଣ ସତ?
ସତଟା ଯେତେବେଳେ ସାମ୍ନାକୁ ଆସିଲାନି, ମୁଁ ମିଛ କହିବି କାହିଁକି? ତମ ବୋଉ ଆଉ ତମ ମାମୁଁ ଯାହା କହୁଛନ୍ତି ସେସବୁ ସତ।
ବୈଶାଖୀ! ଆରେ ମୋ ଦେବୀ ଭଳିଆ ମା, ଦେବତା ଭଳିଆ ମାମୁକୁ ତମେ କଦର୍ଯ୍ୟ ଭାଷାରେ କହିବ? ମୁଁ ଏ କଥା ସହିବି କେମିତି? ଆରେ ତାଙ୍କର ଅବଦାନ ନଥିଲେ ଏ ବାଦଲ କୋଉଠି କୁଲି କିମ୍ବା ରିକ୍ସା ଟାଣୁଥାନ୍ତା। ସେମାନଙ୍କୁ କଦର୍ଯ୍ୟ ଭାଷାରେ କହିବାକୁ ତମେ ସାହସ କଲ କେମିତି?
ତାପରେ ତମେ ମୋ ଉପରକୁ ହାତ ଉଠେଇଲ।
ଖାଲି ହାତ ଉଠେଇଛି ନଚେତ୍।
ଶୁଣ ବାବା, ତମର ମନେ ରଖିବାର ଅଛି, ମୁଁ ଜଗବନ୍ଧୁ ଚମ୍ପତି ରାୟର ଝିଅ ବୈଶାଖୀ। ମୁଁ ଯଦି ଚାହିଁବି, ଏଇ ମୁହୂର୍ତ୍ତରେ ମୁଁ ତମ ଚାକିରିଟାକୁ ପୁରା ବନ୍ଦ କରିଦେବି।
I said stop it! ଦିନକୁ ଦିନ ତମ ସାହସ ବଢିବାରେ ଲାଗିଛି।
ଶୁଣ ବାବା, ମୋ ନାଁ ହଉଛି ବୈଶାଖୀ। ତମେ ଯେମିତି ଆଜି ମୋ ଉପରୁ ହାତ ଉଠେଇଲ ନା, ମୁଁ ତମ ପାଖରେ ନିଶ୍ଚୟ ନେବି। ଆଉ ଏଇ କଥା ଯଦି ମୋ ଡାଡି ଜାଣନ୍ତି, ତମ ପରିବାର ଅବସ୍ଥା କଣ ହେବ ତମେ ମନରେ ଚିନ୍ତା କରିପାରୁଛ ତ?
ବୈଶାଖୀ!
ଏଇ ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ମୁଁ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଘର ଛାଡ଼ି ଚାଲିଯିବି।
ଟିକେ ଶୁଣୁରେ ମା, ଆଜି ହଉଛି ପବିତ୍ର ଗୁରୁବାର ଲକ୍ଷ୍ମୀ ବ୍ରତ। ଆଜିର ଏଇ ଦିନରେ ତୁ ଘର ଛାଡ଼ି ଚାଲିଗଲେ ଏ ଘରର ଅମଙ୍ଗଳ ହବରେ ମା, ଅମଙ୍ଗଳ ହବ। ତୁ ଛାଡ଼ି ଚାଲିଯା ନା, ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ, ଫେରି ନାହିଁ। ଶୁଣ, ତମର ଏଇ ଯାତ୍ରାଟା ନା ମୋର
ଆରେ ବାଦଲ, ବୋହୂମାକୁ ଫେରେଇ ଆଣେ ବାଦଲ।
ଯାଉ, ଚାଲି ଯାଉ ସେ। ଆରେ ଯାହାର ଏ ଘର ପ୍ରତି ଭଲ ମନ୍ଦର ବିଚାର କରିବାର ବୁଦ୍ଧି ନାହିଁ, ସେ ଭଳି ଲୋକ ଏ ଘରେ ରହିବା କୌଣସି ଆବଶ୍ୟକ ନାହିଁ।
ବାଦଲ ଭାଇ, ତୁମେ ଭାଉଜକୁ ଘରକୁ ଫେରାଇ ଆଣ। ବାଦଲ ଭାଇ, ଫେରାଇ ଆଣ।
ଆଉ ଯେ ଆମ ପରିବାରଟାକୁ ପାପ ଚକ୍ଷୁରେ ଦେଖେ, ସେଭଳି ନାରୀ ଏ ଘରେ ରହିବା କୌଣସି ଆବଶ୍ୟକ ନାହିଁ। ବୋଉ, ବୋଉ, ଆମ ସମ୍ପର୍କ ଭିତରେ ଯିଏ ଗୋଟେ ଭାଲି ଜଡ଼ ସୃଷ୍ଟି କରେ, ସେଭଳି ନାରୀ ଏ ଘରେ ରହିବା କୌଣସି ଆବଶ୍ୟକ ନାହିଁ।
ଏ ବାଦଲ, ଆରେ ତୁ ଏମିତି କଣ କହୁଛୁ? ସଂସାର ଭିତରେ ବଞ୍ଚିବାକୁ ହେଲେ ବହୁତ ଝଡ଼ ଝଞ୍ଝା ସହିବାକୁ ପଡେ।
ମାମୁଁ,
ଆରେ ଆମ ଭାଗ୍ୟରେ ଯଦି ଦୁଃଖ ଲେଖା ଅଛି, କାହାକୁ କହିବା? ଆରେ କିଏ ବା ଶୁଣିବ?
ମାମୁଁ,
ଅକାଳରେ ଏକ ଅଦିନ ଝଡ଼ ଆସି ଆମର ଏ ସୁଖର ସଂସାରକୁ ଛାରଖାର କରିଦେଲା। ଏ ପରା ଅଦିନ ଝଡ଼ର ଦୁଃଖ।